କେନ୍ଦ୍ର ସରକାରଙ୍କର ପରାମର୍ଶ ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ଅନୁଭବରୁ ଆମେ ମଧ୍ୟ ଦେଖିଛେ, ଅତୀତରେ ବିଭିନ୍ନ ରାଜ୍ୟରେ ଜନସମାଗମ ଯେତେବେଳେ ହେଇଛି, ଯେମିତି କୁମ୍ଭମେଳା କୁହନ୍ତୁ, କେରଳରେ ଓନାମ ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ରେ ଯେଉଁଭଳିଆ ଆଖି ଦୃଶିଆ ବହୁ ସଂଖ୍ୟାରେ କୋଭିଡ଼ ରୋଗୀ ଚିହ୍ନଟ ହେଲେ, ଆକୁ ଆଖିରେ ରଖି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ଥର ନିବେଦନ କରିଛନ୍ତି ଯେ ଏହି ପାର୍ବଣ ଋତୁରେ ଆମେ ସମସ୍ତେ ସଚେତନ ରହିବା, କୋଭିଡ଼ର ନିୟମ ମାନିବା ଏବଂ ଯଥାସମ୍ଭବ ନିଜ ଘର ଭିତରେ ଯେଉଁ ଆମର ରୀତିନୀତି ଅଛି ତାକୁ କରି ପୂଜା ପାର୍ବଣ କରିବା ଏବଂ ଯଥାସମ୍ଭବ ଆମେ ଭିଡ଼କୁ ଆଭଏଡ଼ କରିବା, ଭିଡ଼କୁ ଯିବା ନାହିଁ, ଭିଡ଼ କରିବା ନାହିଁ। ତେଣୁ ତାକୁ ଆଖିରେ ରଖି ଆମେ ଅଗଷ୍ଟ ମାସ 9 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଏହି ପାର୍ବଣ ଋତୁ କେମିତି ପାଳନ କରିବା ସେ ସମ୍ପର୍କରେ ସବିଶେଷ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଦୁର୍ଗା ପୂଜା, ଗଣେଶ ପୂଜା ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତା ମଝିରେ ବିଭିନ୍ନ ଧର୍ମର ଯେଉଁ ପୂଜା ପାର୍ବଣ ଅଛି, ସେଇ ପୂଜା ପାର୍ବଣ ସମୟରେ ଆମେ କେମିତି ଦେବତାମାନଙ୍କର ଯେଉଁ ସ୍ଥଳୀ, ମନ୍ଦିର ହେଉ ବା ମସଜିଦ୍ ହେଉ ବା ଗିର୍ଜାଘର ହେଉ ବା ଗୁରୁଦ୍ୱାର ହେଉ, ଯେଉଁଠି ବି ପୂଜା ପାର୍ବଣର ଇଏ ଥାଏ, ସେଠି ଆମେ କେମିତି କମ୍ ଭିଡ଼ କରିବା, ପବ୍ଲିକ୍ ପ୍ଲେସ୍ରେ କେମିତି ଆମେ ଏକାଠି ବେଶୀ ହେବା ନାହିଁ, ଏକାଠି ହେବା ନାହିଁ ଏବଂ ନିଜ ଘର ଭିତରେ ପରିବାର ସହିତ ପୂଜା ପାର୍ବଣକୁ ଭଲ ଭାବରେ କେମିତି ପାଳନ କରିବା ସେ ସମ୍ପର୍କରେ ଅନେକ ବାର ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି ଏବଂ ଆମ ଗାଇଡ଼ଲାଇନ୍ରେ ମଧ୍ୟ ନିର୍ଦ୍ଦେଶାବଳୀରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ତାକୁ ଆଖିରେ ରଖି ଆମେ ଅଗଷ୍ଟ 31 ତାରିଖ ଦିନ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ତାଙ୍କର ନିର୍ଦ୍ଦେଶାବଳୀ ଜାରି କରିଥିଲେ, ଯେଉଁଥିରେ କେତେ ଗୁଡ଼ିଏ କଥା କୁହାହେଇଥିଲା। ଯେମିତି ଆମର କୁହାହେଇଥିଲା ଯେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସମାବେଶ କରାଯିବ ନାହିଁ, ତା ପାଇଁ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦିକୁ ମଧ୍ୟ ବାରଣ କରାଯାଇଥିଲା। ଏବଂ ଯାହା କିଛି ଖୋଲା ଥିଲା, ମାର୍କେଟ ହେଉ, ପ୍ରେକ୍ଷାଳୟ ହେଉ, ସିନେମା ହଲ୍ ହେଉ, ସବୁଠି ଆମେ କେମିତି କୋଭିଡ଼ ନିୟମ ପାଳନ କରିକି ଆମେ ସିନେମା ହଲ୍ ଖୋଲିବା, ଆମେ ମାର୍କେଟକୁ ଗଲାବେଳେ ମଧ୍ୟ ସେଇଭଳି କୋଭିଡ଼ ନିୟମ ପାଳନ କରିକି ସମସ୍ତେ କାମ କରିବା ସେ ସମ୍ପର୍କରେ କୁହାଯାଇଥିଲା। ଏବଂ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ସମାବେଶ ହୁଏ, ସେଥିରେ ସର୍ବାଧିକ 250 ଜଣଙ୍କୁ ନେଇ କୋଭିଡ଼ ନିୟମ ମାନି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ଆଉ ଗୋଟିଏ ମଧ୍ୟ ବିବାହରେ ଆମେ କହିଥିଲୁ ଯେ ଯେଉଁ ପ୍ରସେସନ୍ ହେବ, ପ୍ରସେସନ୍ ଆଗରୁ ତ ମନା କରାଯାଇଥିଲା, ତେବେ ସେପ୍ଟେମ୍ବର ମାସ ଅର୍ଡ଼ରରେ ପ୍ରସେସନ୍ ମଧ୍ୟ ପାଇଁ ଅନୁମତି ଦିଆଯାଇଛି ୱିଥ୍ କଣ୍ଡିସନ୍। କଣ୍ଡିସନ୍ କ'ଣ ନା, ପ୍ରସେସନ୍ରେ ଯଦିଓ ବିବାହ ଭୋଜି ଯେଉଁ ହେବ ସେଥିରେ ଆମେ 250 ଲୋକଙ୍କୁ ଯଦି ଅନୁମତି ଦିଆଯାଇଛି, ତେବେ ବିବାହ ଶୋଭାଯାତ୍ରାରେ 50ରୁ ଅଧିକ ଲୋକ ସାମିଲ ହୋଇପାରିବେନି। ଯେଉଁ 50 ଭିତରେ ବ୍ୟାଣ୍ଡ ବାଜା ବାରାତ ସମସ୍ତଙ୍କୁ ମିଶାଇକି 50 ରହିବ। ଏବଂ ଏହି ଶୋଭାଯାତ୍ରା ପାଇଁ ବା ବିବାହ ପାଇଁ ଆମେ ସ୍ଥାନୀୟ ପ୍ରାଧିକୃତ ଅଧିକାରୀଙ୍କ ପାଖରୁ ଅନୁମତି ନେଇକି କରିବାକୁ। ତେଣୁ ସେଇଭଳି ଆମେ ପାଠାଗାର, ଲାଇବ୍ରେରୀ, ମ୍ୟୁଜିୟମ୍ ଇତ୍ୟାଦି ସବୁ ସ୍ଥାନରେ ମଧ୍ୟ ଖୋଲା ରହିବ, କିନ୍ତୁ ସେଇଠି କୋଭିଡ଼ ନିୟମ ପରିପାଳନ ପୂର୍ବକ ସମସ୍ତ କାର୍ଯ୍ୟ କରାଯିବ। ଇଏ ଆମେ ସେପ୍ଟେମ୍ବର ମାସରେ ଏଇ ଗାଇଡ଼ଲାଇନ୍ ଦେଇଥିଲେ। ସେଥିବେଳେ ଆଉ ଗୋଟିଏ କଥା କୁହାହେଇଥିଲା ଯେ ରାତ୍ରିକାଳୀନ କର୍ଫ୍ୟୁ ରହିବ ଅର୍ବାନ ସମସ୍ତ ସହରାଞ୍ଚଳମାନଙ୍କରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ। ଏବଂ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପୂର୍ବ ନିର୍ଦ୍ଦେଶ ଯେମିତି ଅଛି, ସେଇ ଆଗରୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ସମସ୍ତ ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ଏହି ସମୟରେ ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକୀୟ ସେବା ଛାଡ଼ିଦେଲେ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ କେହି ବାହାରେ ନ ବୁଲିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଜିଲ୍ଲା ଓ ମ୍ୟୁନିସିପାଲ ପ୍ରଶାସନର କର୍ମଚାରୀମାନେ, କାମରେ ଥିବା ପୋଲିସ ଓ ସରକାରୀ କର୍ମଚାରୀ, ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ ଇତ୍ୟାଦି ଏଇ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ସମୟର କଟକଣାର ବାଦରେ ରହିବେ। କୋଭିଡ଼ ଟେଷ୍ଟିଂ, ଟୀକାକରଣ, ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳବାଇ, ବିମାନ ବନ୍ଦର ଏବଂ ପରିବହନ ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ମଧ୍ୟ ଏଇ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କଟକଣା ମୁକ୍ତ ରଖାଯାଇଥିଲା।
ଡାକ୍ତରଖାନା ବା କୌଣସି ଜରୁରୀ କାମରେ ଯାଉଥିବା ଲୋକ ମଧ୍ୟ ଚଳାଚଳ କରିପାରିବେ। ଔଷଧ ଦୋକାନ, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ ସେବା, ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଇତ୍ୟାଦିକୁ ଯାଉଥିବା ଘରୋଇ ଗାଡ଼ି ମଧ୍ୟ ଚଳାଚଳ କରିପାରିବ, କିନ୍ତୁ ସେଥିପାଇଁ ଚେକ୍ କରାଗଲେ ଆବଶ୍ୟକୀୟ କାଗଜାତ ଦେଖାଇବାକୁ ପଡ଼ିବ। ପେଟ୍ରୋଲ ପମ୍ପ, CNG station ମଧ୍ୟ ଖୋଲା ରହିବା ପାଇଁ କହିଥିଲେ। ଏହି ରାତ୍ରିକାଳୀନ କର୍ଫ୍ୟୁ ସମୟରେ ମଧ୍ୟ ହୋମ୍ ଡେଲିଭରି କରାଯାଇପାରିବ। ଖାଦ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ହୋମ୍ ଡେଲିଭରି କରାଯାଇପାରିବ। ତେଣୁ ୟା ଥିଲା ଆମର ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍। ଆଜି ସେପ୍ଟେମ୍ବର 30 ତାରିଖ, ଅକ୍ଟୋବର ମାସ ପାଇଁ ଆଜି ସରକାର, ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁସାରେ, ଏହି ନିର୍ଦ୍ଦେଶାବଳୀ ତିଆରି କରିବା ବେଳେ କେନ୍ଦ୍ର ସରକାରଙ୍କର ପରାମର୍ଶକୁ ଧ୍ୟାନ ଦିଆଯାଇଛି ଯେ ପୂଜା ପାର୍ବଣ ସମୟରେ କୌଣସି ବା ଧାର୍ମିକ ଉତ୍ସବ ପାଳନ ବେଳେ ବଡ଼ ସମାବେଶ ଯେମିତି ନ ହୁଏ, ତା ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ଏହି ସମୟରେ କୋଭିଡ଼ ନିୟମାବଳୀକୁ ଯେପରି ଅନୁପାଳନ କରାଯିବ ସେ ଦିଗରେ କାର୍ଯ୍ୟ କରିବେ। ଏବଂ ଆକୁ ଯଦି ଠିକ୍ରେ କରାଯିବ, କେନ୍ଦ୍ର ସରକାରଙ୍କ ବିଶ୍ୱାସ ଯେ କୋଭିଡ଼ ସଂକ୍ରମଣ ବୃଦ୍ଧିକୁ ଆମେ ରୋକିପାରିବା। ରାଜ୍ୟ ସରକାରଙ୍କର ମଧ୍ୟ ଏହି ବିଚାର ସମାନ ବିଚାର ଯେ ପୂଜା ପାର୍ବଣ ସମୟରେ ଆମେ କଡ଼ାକଡ଼ି ଭାବରେ କୋଭିଡ଼ ନିୟମକୁ ପରିପାଳନ କରିବା ଏବଂ ଭିଡ଼ କରିବା ନାହିଁ, ସମାବେଶକୁ ବନ୍ଦ କରିବା ଏବଂ ତାକୁ ଆଖିରେ ରଖି କୋଭିଡ଼ ସୁରକ୍ଷା ନିୟମ ପାଳି ଏଇ ଯେଉଁ ପାର୍ବଣ ଋତୁରେ ଆମର ଅକ୍ଟୋବର ମାସର ନିର୍ଦ୍ଦେଶାବଳୀକୁ ଆମେ ଜାରି କରିଛୁ ଆଜି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଯେଉଁ ଆମର ଅନଲକ୍ ପ୍ରକ୍ରିୟା ଅଛି ତାହା ଜାରି ରହିବ। ସମସ୍ତ ଯେଉଁ ପୌରାଞ୍ଚଳ ଅଛି, ସହରାଞ୍ଚଳ ଅଛି, ସେଠି ସେପ୍ଟେମ୍ବର ମାସ ଭଳିଆ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ 10ଟାରୁ, ରାତି 10ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଯାହା ଯାହା କରିବାର ଅଛି ସେ ସମ୍ପର୍କରେ ତ ମୁଁ କହିଛି। ତେବେ ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଯାହା ଥିଲା ରାଜ୍ୟରେ ଦୋକାନ ବଜାର ଯେମିତି ଖୋଲୁଛି ସେମିତି ଖୋଲିବ, ସକାଳୁ ରାତି ପର୍ଯ୍ୟନ୍ତ ଖୋଲିବ। କେବଳ ଏଇ 10 ଦିନ ଭୁବନେଶ୍ୱର ସହରରେ ଆମେ ରାତି 8ଟା ଭିତରେ ଦୋକାନ ବଜାର ସବୁକିଛି ବନ୍ଦ ହେବ। ଆଉ ଏଇ ମାସରେ ଆମର ଯେଉଁ ମୁଖ୍ୟତଃ ନବରାତ୍ରି ଏବଂ ଦୁର୍ଗା ପୂଜାର ଯେଉଁ ପାର୍ବଣ ଅଛି, ଲକ୍ଷ୍ମୀ ପୂଜା ଆସିବ, କଡ଼ୁଆ ଚୌଥ ବୋଧେ ଅଛି ଏଇ ମାସରେ ବି ପଡ଼ିବ, ଏବଂ ଇଦ୍ ମିଲାଦ, ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି ସେ ସମସ୍ତ ପର୍ବପର୍ବାଣୀ ରାଜ୍ୟ ସରକାରଙ୍କର ଅଗଷ୍ଟ 9 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ। ଆଉ ସେପ୍ଟେମ୍ବର ମାସର ଯାହା ଗାଇଡ଼ଲାଇନ୍ ଥିଲା ତାହା ଅକ୍ଷୁଣ୍ଣ ରଖାହେଇଛି। ସେଇ ଗାଇଡ଼ଲାଇନ୍ଟାକୁ ଆମେ ଏକ୍ସଟେଣ୍ଡ କରିଛୁ ଅକ୍ଟୋବର ମାସ ପାଇଁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ବଳବତ୍ତର ରହିବ, କେବଳ ତାରି ଭିତରେ ଯେଉଁ ହେଲା ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡ଼ଲାଇନ୍ ହେଇଛି ସେଥିରେ 11 ତାରିଖ, ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଇଟା ହେଉଛି କେବଳ ଗୋଟିଏ ପରିବର୍ତ୍ତନ ହେଇଛି। ଆଉ ଏହି ସମୟରେ ଆମେ ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ପ୍ରଶାସନ ଦେଖିବେ ଏବଂ ଏହି ସମୟ ମଧ୍ୟରେ ଅକ୍ଟୋବର ମାସରେ ସ୍ଥାନୀୟ ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନର ଏଇ ଯେଉଁ କଟକଣାକୁ ଆହୁରି ଚାହିଁଲେ ଅଧିକ କଡ଼ାକଡ଼ି କରିପାରିବେ ବା କେଉଁଠି ଯଦି ଦରକାର ପଡ଼େ ସେ ସ୍ଥାନରେ ମଧ୍ୟ ସେ ତାକୁ ସାମାନ୍ୟ କୋହଳ କରିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଅଧିକାର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ସରକାର ନ୍ୟସ୍ତ କରିଛନ୍ତି। ସରକାରୀ ବ୍ୟବସ୍ଥାକୁ ଦେଖି, ସ୍ଥାନୀୟ ଅବସ୍ଥାକୁ ଦେଖି ସେ ଏଇ ଯେଉଁ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ଚାହିଁଲେ ମଧ୍ୟ ତାହା କରିପାରିବେ। ଧନ୍ୟବାଦ।